ବିଶ୍ୱାସର ପୂଜା କରମା ପୂଜା ଭିନ୍ ଭିନ୍ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶ ଧୁମଧାମନେ ପାଳନ କରିଥିସନ୍। ବିଶ୍ୱାସ ରହିଛେ, ମାଙ୍କୁ ପୂଜା କଲେ ଭଲ୍ ଫସଲ ସାଙ୍ଗକେ ନିସନ୍ତାନକେ ସନ୍ତାନ ପ୍ରାପ୍ତି ହେସି। ଆର୍ ଯେନ୍ ଲାଗି ଆଦିବାସୀମାନେ ପୁରା ଗୁଟେ ମାସ ଭିନ୍ ଭିନ୍ ଜାଗାନେ କରିଥିସନ୍ କରମା ପୂଜା। ବାଜୁଛେ ମାଦଲ, ନାଚୁଛନ୍ ଆଦିବାସୀ ସମ୍ପ୍ରଦାୟର ଲୋକ। ଆଦିବାସୀ ବିଶ୍ୱାସ ଆର୍ ପରମ୍ପରାର ପୂଜା କରମା ପୂଜା ଅବସରନେ ନାଚ ଗୀତନେ ମସଗୁଲ ସଭେ। ଇ ଦୁରୁଷ ହଉଛେ କୁଚିଣ୍ଡା ପଞ୍ଚମୁଖୀ ଛକର। ପହେଲା କରମା ଗଛକେ ରୀତିନୀତି ଅନୁସାରେ ପୂଜା କରି ସେଥିନୁ ଡାଲ ଆନିକରି ମା କରମସାନୀକେ ପୂଜା ହଉଥିବାର ଜାଗାନେ ସ୍ଥାପନ କରାଯାଇଥିଲା। ତାରୁ ତାରୁ ସେ ଜାଗାନେ ରୀତିନୀତି ଅନୁସାରେ ପୂଜକ ମା କରମସାନୀଙ୍କୁ ପୂଜାର୍ଚ୍ଚନା କରିଥିସି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରାତ ସାରା ମାଦଲ ବଜେଇ କରି ଗୀତ ନାଚନେ ମସଗୁଲ ହୋଇ ପଡ଼ିଥିସନ୍। ରାତି ଉଜାଗର ରହିକରି ମାଙ୍କର ପୂଜାର୍ଚ୍ଚନା ଉତାରୁ ସକାଲୁ ନଗର ପରିକ୍ରମା କରାଯାଇଥିସି। ଯେତେ ଖୁସିନେ ମାଙ୍କର ଆଗମନ ଆର୍ ପୂଜାର୍ଚ୍ଚନା କରାଯାଇଥିସି, ତାରନୁ ବେଶୀ ଦୁଃଖେ କର୍ମା ଡାଲକେ ବିସର୍ଜନ କରି ମାଙ୍କୁ ବିଦାୟ ଦେଇଥିସନ୍। ମାଙ୍କର ପୂଜାର୍ଚ୍ଚନାନେ ବିଭୋର ହେଇକରି ପାରମ୍ପରିକ ବାଦ୍ୟ ମାଦଲ ବଜେଇ କରି ଭକ୍ତିନେ ନାଚ ଗୀତନେ ମସଗୁଲ ହେଇଥିସନ୍। ଇତାର ସାଙ୍ଗେ କଳାକାର ନିଜର କଳା ପରିବେଷଣ ଉପରେ ବେଶ ଉପଭୋଗ କରିଥିସି। ଇଟାକେ ଗୁଟେ କିମ୍ବା ଦୁଇଟା ଠାନେ ନାଇଁ, ଇଟା ଅଞ୍ଚଳ ତଥା ଆଖପାଖର ଅଞ୍ଚଳର ଭିନ୍ନ ଭିନ୍ନ ଜାଗାନୁ ଶତାଧିକ ମାଦଲ ଧରିକରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିକରି ଇନୁ କଲା ପ୍ରଦର୍ଶନ କରିଥିସନ୍। ମା ପାଖେ ଯିଏ ଯାହା ମାଗିଥିସି, ସେଟା ପୂରଣ ହେଇଥିସି। ପୂଜାର ମୁଖ୍ୟ ଆୟୋଜକ ମନ୍ତ୍ରୀ ରବିନାରାୟଣ ନାଏକ୍ ମାଦଲର ତାଲେ ନାଚବାର ସାଙ୍ଗେ କହିଛନ୍ ଯେ 14 ବରଷ ଧରିକରି କୁଚିଣ୍ଡା ପଞ୍ଚମୁଖୀ ଛକଠାନେ ଚାଲିଥିବାର ପୂଜାନେ ମା କରମସାନୀ ପୂଜା ସାଙ୍ଗେ କଳାକାରକୁ ଯୋଡ଼ି ହେବାର ଗୋଟେ ପ୍ରୟାସ ଚାଲିଥିସି। ଆଖର ପାଖର 30ନୁ ଏତକା ଗାଁର କଳାକାର ଇନକେ ଆସିକରି ଇନୁ ନିଜର କଲା ପରିବେଷଣ କରିଥିସନ୍। ସିଆଡ଼େ ସବୁ ବର୍ଷ ବାଗିର୍ ଇ ବର୍ଷ ଭି ମାଙ୍କର ପୂଜାର କର୍ତ୍ତା ହେଇକରି ବେଶ ଖୁସି ଅନୁଭବ କରିଥିସନ୍। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
କରମା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ସାଂସ୍କୃତିକ ପର୍ବ ଏ। ଏଇ ପର୍ବରେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମର ପୂର୍ବପୁରୁଷମାନେ ଅପୁତ୍ରିକ ହେଇଯାଉଥିଲେ, ଧାନରେ ପୋକ ଲାଗି ଯାଉଥିଲା, ବୋମା ଲାଗି ଯାଉଥିଲା, ଏଇ ସବୁ ବ୍ୟବସ୍ଥାକେ ଦେଖିକିରା ମା ମାନେ ଆମର ପୂର୍ବପୁରୁଷମାନେ କରମ ସାନି ଉପରେ ତାଙ୍କର ଆତ୍ମାକେ ଉତ୍ସର୍ଗ କରିଦେଇଥିଲେ। ଆଉ କର୍ମା ଗଛକେ ଆମର ଦେବୀ ରୂପେ, ଯେମିତି ଗାଁର ଗାଁ ଦେବୀ ଅଛେ, ସେ ପ୍ରକାର ଆଦିବାସୀ ଚାଷୀ ଅଞ୍ଚଳର ସମସ୍ତଙ୍କର ଗୋଟେ ଆତ୍ମାର କ୍ଷେତ୍ର ଥିଲା ଯେ କରମ ସାନି ପୂଜା। ଏଇ କରମ ସାନି ପୂଜା ଭାଇ ଜଉତିଆ, ପୁଅ ଜିତିଆ, ଦଶହରା, ବମା କର୍ମା, ଏକାଦଶୀ କର୍ମା, ଏ ପ୍ରକାର ବିଭିନ୍ନ କର୍ମା ନାଁରେ ସେମାନେ ମାଙ୍କୁ ତାଙ୍କର ସମର୍ପଣ କରୁଥିଲେ, ଯାହାର ଫଳରେ କି ଅପୁତ୍ରିକେ ପୁତ୍ର ଦେବୁ ମା, ନିର୍ଧନୀକେ ଧନ ଦେବୁ। ମାନେ ନିର୍ଧନୀକେ ଧନ ଦେବା, ଅପୁତ୍ରିକେ ପୁତ୍ର ଦେବା ଏବଂ ସମାଜର କଲ୍ୟାଣ କରିବା, ଏ ପ୍ରକାର ତାଙ୍କର ଗୀତ ଏବଂ ଝୁମି ଝୁମି ନାଚବାର, ଏକତ୍ରିତ ହେଇକିନା ନାଚବାର, ଗାଁର ସାମୂହିକ କଳ୍ପନା, କେବଳ କିଛି ଯେନ୍ମାନଙ୍କର ଆତ୍ମା ଅଧିକ ଅଛି ସେ ପ୍ରକାର ଆତ୍ମାରେ ଜଡ଼ିତ କରିବା ଲାଗି ସେମାନେ ଏ ପ୍ରକାର ସକାଳୁ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଏ ପ୍ରକାର ଉପାସ ଭଳିଆ ସେମାନେ ପାଳନ କରୁଥିଲେ। ଏବଂ ଏ ପ୍ରକାର ସଂସ୍କୃତି ବି ଦିନୁ ଦିନ ଲୋପ ହେବା ପାଇଁ ପଶୁଥିଲା। ସେହି ଦୃଷ୍ଟିରୁ ଆମେ ଏ କରମ ସାନି ପୂଜା, ଏ କର୍ମା, ଏ ସଂସ୍କୃତି ବଞ୍ଚି ରହିବା ପାଇଁ।
ମୁଁ ନାଇଁ କୁଚିଣ୍ଡା କାଲ, ମୋର୍ ନାଁ ଭୀମସେନ କାଲ। ଆମର୍ କର୍ମା ପୂଜାଟା ଏ ଦଶହରା ମାସ ଦ୍ୱାଦଶୀ ଦିନ ହଉଛେ। ସେଟା ମା ମାନଙ୍କର ତାଙ୍କର କେତେ ଆଶୀର୍ବାଦ ରହୁଛେ, ପୂଜା ଅର୍ଚ୍ଚନା ସେମାନେ କରୁଛନ୍। ତାଙ୍କର ବି ପରମ୍ପରାରୁ ସେମାନେ ମାଙ୍କ ଠାରେ ଶରଣ ପଶିକିରି ନଉଛନ୍ ସେମାନେ।
ପୂଜା ପରମ୍ପରା ରୀତିନୀତି କାଣେ?
ପୂଜା ପରମ୍ପରା ନୀତିନୀତି ବୋଲେ ଆମେ ଯେତେ ଏ ପୂଜା ନେ ଆମେ।
ଜଙ୍ଗଲକେ ଯାଇକିରି କରମ ଡାଲ ଆମେ ଆନସୁଁ, ସେନେ ପୂଜା କରିକିରି ସେନେ ପୂଜା କର୍ମୁ, ମାନ୍ଦଲ ଫାନ୍ଦଲ ଧରିକିରି ମା ମାନେ ବି ଯିବେ, ସମସ୍ତେ ପୂଜା କରିକିରି ଡାଲ ଆନମୁ ଆମେ। ତାରପରେ ଆମେ ମଣ୍ଡପ ନେ ଆମର ପୂଜାଟା ଆରମ୍ଭ କରସୁଁ।
ଆଚ୍ଛା, ଏଇ ବର୍ଷ ପୂଜାରେ ମନ୍ତ୍ରୀ ସାମିଲ ହେବେ, କେନ୍ତା ଲାଗୁଛେ?
ଆଜ୍ଞା।
ଏଇ ବର୍ଷ ପୂଜାରେ ମନ୍ତ୍ରୀ ସାମିଲ ହେବେ, କେନ୍ତା ଲାଗୁଛେ?
ମନ୍ତ୍ରୀ ସାମିଲ ହେବେ ତ ହଁ, ଭଲ୍ ହେବା। ସେ ତ ଦୀର୍ଘ 14 ବର୍ଷ, ଏଇଟା 14 ବର୍ଷ ହେବ ସେମାନେ କରିକିରି ଆସୁଛନ୍।